ପ୍ରାଣ ବାନ୍ଧବୀରେ ଡେରି ନ କର ସଖୀରେ କୋଳକୁ ଆସ ମୋହର। ବିହୁନା ପ୍ରାଣ ହୁଏ ଅସ୍ଥିର। ହେ ରତ୍ନ ବେଦୀ ପରେ ପିତା ତୋହର ଦାନ କଲେ ମୋତେ ତୋହର କର ଏବେ ନାହିଁ ତୋ ସଙ୍ଗ ଏ ସତୀ ନାରୀ। ରାବଣ ଦହନା ନିମନ୍ଦ କରି ଯଥା ନଳ ସଙ୍ଗତେ ଦମୟନ୍ତୀ ବିଷ୍ଣୁକୁ ଲକ୍ଷ୍ମୀ ଶଙ୍କରେ ପାର୍ବତୀ ତିଲ ଭୁବନ ସରରେ ଲହ ଭୁବନ ମୋହିନୀ। ପୁରୀ କ୍ଷେତ୍ର ଜିଲ୍ଲାର ନୂପୁର ବାଜଣୀ ଚଉଦ ବଦନ ଲହ ଖିଲାକି ନିର୍ମାଣୀ। କଳାହାଣ୍ଡି କଳା କେଶ ବାଲେଶ୍ୱର ସୁରହାସ। ଗଜପତି ଗଜପତି କେନ୍ଦୁଝର କୁନମୁଖୀ। ବଲାଙ୍ଗୀର ବଳା ଲକେଇ ଧବଳା। ଗଜପତି ଜିଲ୍ଲାର ଗଜପତି ବାଳା। ଢେଙ୍କାନାଳ ଢଙ୍ଗ ତୋ ରୂପକୁ ମହିଳା। ସମ୍ବଲପୁର ସମ୍ବଲପୁରୀ ପାଟ ହେଲା। ସମ୍ବଲପୁରୀ ସମ୍ବଲପୁରୀ ପାଟ ହେଲା। କିଲ ଗୟସ ପୁଷ୍ପେ ଶିବ ହେବେ ତୋଷ ତୋଷ କୈଳାସ ପାର୍ବତୀ ଭାସ ମଧୁର ବୀଣା ଜିଣା ଭାସ ନିଶ୍ଚୟ ସଫଳ ହେବ ଅନଂସ। ସେ ହଂସ ଗମନରେ ଆସ ସଭାଗଣେ ଦେଖି। ମନ ତୋଷ ହେବେ ରଚିବା ନୃତ୍ୟ ରହସ୍ୟ।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଯେବେ ବୀଣାକାର ତୁମେ ଖବର ପଚାରୁଛି କିଛି ଶାସ୍ତ୍ର ଖବର। ସୂର୍ଯ୍ୟଙ୍କର ସାତ ଘୋଡ଼ା ରହିଛି, ସାତ ଘୋଡ଼ା ନାମ କହିବ ବାଛି। ସୂର୍ଯ୍ୟଙ୍କର ରଥରେ କିଏ ସାରଥି? ପ୍ରତିଦିନ ରଥକୁ ଚଳାନ୍ତି। ଆଉ କୁହ ପୂର୍ବ।
ସାତଟି ଘୋଡ଼ାର ନାମ କହିବା ଆଉ ତାଙ୍କ ରଥରେ କିଏ ସାରଥି ସବୁଦିନ ମାଉଛି। କିରେ ପୁଅ, ସାତ ତାଳ ପଙ୍କରେ ଥିଲେ ପଦ୍ମଟା ଦିନେ ଦିନେ ବାହାରିବ। ଆଉ ଦେଖିବା ପଦ କେମିତି ସବୁ ଶୁଣ। ସୂର୍ଯ୍ୟ ପୁରାଣ ନିର୍ଣ୍ଣୟ କହିବି ତହିଁ ଏକ ଚକ ରଥେ ସୂର୍ଯ୍ୟ ଗମଇ।
ଶୁଣ।
ସପ୍ତଗୋଟି ଅଶ୍ୱ ଜ୍ୟୋତିର୍ଣ ଅଛି, ସପ୍ତବାହୁଟି ଶରୀରେ କହୁଛି। ଅରୁଣ ଦେବ ସାରଥି ଅଟଇ, ଉତ୍ତରକୁ ତୁହି ଶୁଣ ସହି। ସୂର୍ଯ୍ୟ ପୁରାଣ ନିର୍ଣ୍ଣୟ ଏ ସଭା ମଧ୍ୟରେ ବୁଝାଇ କହିଲ ବୁଝିଯିବୁ ତୁ ନିଶ୍ଚୟ।
ଝିଅ, ଯୋଉ ପ୍ରଶ୍ନ ପଚାରିଲ ଉତ୍ତର ଠିକ ହେଲା?
ଆଜ୍ଞା। ନାଇଁ ସାର୍।
କଣ ଅରୁଣ ଦେବ ଯଦି ତାଙ୍କ ସାରଥି ନ ହେଇଛନ୍ତି ମୁଇଁ ଏଟା
ତମେ ନୁହଁ ହେଲା।
ସାତଟି ଘୋଡ଼ା ନା କହିଲ।
ଆଜ୍ଞା, ସାତଟା ଘୋଡ଼ା ନା କହିପାରିଲି, ତଥାପି ସପ୍ତ ବ୍ୟାହତି କଥା କହିଲି।
ହେଲା। ଶୁଣ, ମୁଁ ଯାହା ପଚାରୁଛି ସେଇଆ କୁହ। ତମ ପ୍ରଶ୍ନ ଉତ୍ତର ଠିକ ନାହିଁ ତ? ଆଉ ଗୋଟେ ପ୍ରଶ୍ନ ଅଲଗା ସ୍ୱରରେ ପଚାର। କାରୁଆଣୀ ଯୋଉ ସ୍ୱରରେ ପ୍ରଶ୍ନ ପଚାରିବେ, ବୀଣାକାର ସେଇ ସ୍ୱରରେ ଉତ୍ତର ଦେବେ।
ହଁ, ଠିକ ଅଛି।
ଯେବେ ବୀଣାକାର ଦେବ ଉତ୍ତର, ତେବେ ଚଳିଯିବି ପାଶେ ତୁମର। ମୋ ଗର୍ଭ ବାହାର ଦେଖ କୁମର, ଦେଖୁ ଦେଖୁ ହେଲା ମରଣ ତାର। ଗର୍ଭ ଯନ୍ତ୍ରଣା ପାଉଛି ଉଦର, ଆଉ ଏକ ପୁତ୍ର ଗର୍ଭ ବାହାର, ମରିଥିବା ପୁତ୍ର ଆସି ସେଠାର, ଜନ୍ମ କଲା ପୁତ୍ର କଲା ସଂହାର। ଆଉ ଏପରି ଦଶା ମୋହର, ଯେବେ ବୀଣାକାର ଗୋ ଯେବେ ବୀଣାକାର, ମତେ ବିନ୍ଧା ଦୋଷ ଯେ ପାଶକୁ ଯିବଇ ବିଷ।
ଏ ଝିଅ, କଥାରେ କୁହ।
ଆଜ୍ଞା। ଆଜ୍ଞା, ମୋ ଗର୍ଭ ବାହାର ଏକ କୁମର, ଦେଖୁ ଦେଖୁ ହେଲା ମରଣ ତାର।
କଥା।
ଗର୍ଭ ଯନ୍ତ୍ରଣା ପାଉଛି ଉଦର, ଆଉ ଏକ ପୁତ୍ର ଗର୍ଭ ବାହାର, ମରିଥିବା ପୁତ୍ର ଆସି ସେଠାର, ଜନ୍ମ କଲା ପୁତ୍ର କଲା ସଂହାର। ଏପରି ଦଶା ପଡ଼ିଛି ମୋର, ମତେ ବିନ୍ଧା ଦୋଷ। ଯଦି ସୁବିଧା କରିବେ ତାପରେ ଯିବି।
ରେ ବାବୁ, ଗୋଟେ ଢେଗ ପଚାର, ନେହ ପଚାରୁଛୁ।
ଏଟା ଢେଗ।
ଢେଗଣିଆ କଣ ଡିଆସିଲଟା କଣ?
ବହି ପ୍ରମାଣ ଦେଇଦେବି, ଧରେଇଥିବୁ।
ନା, ବହି ଡିଆସିଲଟା ଯାହା ମରି ଯାହା ଜନ୍ମ ହବ ତା ପେଟରୁ ସେ ପିଲା ବାହାରେ।
ଏଟା ପୌରାଣିକ, ଏଠି ଆସିଲି ଖୋଳ ତାସ ଖୋଳ ହଡେ
ଉତ୍ତର ଦିଅ, ଉତ୍ତର ଦିଅ।
ଶୁଣ, ସୂର୍ଯ୍ୟଜନେ ଦେହିନ ପଟେ ପୁରା ସେ ପଟେ ପୁରା ଜାଣ, କାହାର ଗର୍ଭରୁ ପିଲା ଜନମ, କାହା ବାହାରେ ସେ ହୁମରେ ପୁଣ।
ଯାଉଛି।
ନାହିଁ ସାର୍, ମୁଁ ପୌରାଣିକ କଲି, ସେ ଦିଆସିଲି ଖୋଳ ଆଡ଼େ ପଳେଇଲେ।
ହଉ, ଆଉ ଗୋଟେ ଦିଅ।
ଯେବେ ବୀଣାକାର
ହଁ, ସ୍ୱର ଶୁଣ, ସ୍ୱର ଅଲଗା, ସ୍ୱର ଅଲଗା, ସେ ସ୍ୱର ନାହିଁ ଆଉ, ସ୍ୱର ଅଲଗା।
ଯେବେ ବୀଣାକାର ତୁମେ ଭବନ, ପଚାରୁଛି କିଛି ଶାସ୍ତ୍ର ଖବର। ଭାଉଜ ଠାରୁ ଦିଅର ଜନମ, ଦେଢ଼ଶୁର କରେ ପଦ ସେବନ। ଅଟେ ସେ ପୁତ୍ର ଭେଣାଇ କୁମର, ନିଜ ପିତା ହେବ ଅଜା ଶ୍ୱଶୁର। ସେ ପୁରୁଷ ରାଜବତୀ ହୋଇଲା, ଦ୍ୱାପରେ ପୁରୁଷ ସଙ୍ଗେ ରମିଲା। ଆଉ କନ୍ୟା ଏକ ଜାତ କଲା, ସେ କନ୍ୟାକୁ ପିତା ଗୋ, ସେ କନ୍ୟାକୁ ପିତା। ଅଜାନାତି ପ୍ରୀତି ଯେ କରି ପୁଣି ମୁକ୍ତି।
ପ୍ରଶ୍ନ ବୁଝିହେଲା? ପ୍ରଶ୍ନ ବୁଝିହେଲା? ଝିଅ କହ, କଥାରେ କହ।
ଆଜ୍ଞା, ଭାଉଜ ଠାରୁ ଦିଅର ଜନମ, ଦେଢ଼ଶୁର କରେ ପଦ ସେବନ, ଅଟେ ସେ ପୁତ୍ର ଭେଣାଇ କୁମର, ନିଜ ପିତା ହେବ ଅଜା ଶ୍ୱଶୁର। ସେ ପୁରୁଷର ଯବତୀ ହୋଇଲା, ଦ୍ୱାପରେ ପୁରୁଷ ସଙ୍ଗେ ରମିଲା, କନ୍ୟା ଏକ ଜାତ କଲା, ସେ କନ୍ୟାକୁ ପିତା ପୁତ୍ର ପ୍ରୀତି କରିବାରୁ ସେ ମୁକ୍ତି ପାଇଲା।
ଶୁଣ ସୁଜ୍ଞ ଜନେ ପୁରାଣ କାହାଣୀ, ଝିଅର ଗର୍ଭ ପିତା ଜନ୍ମିଲା